Hello everyone, welcome back to Rashmi Tutorial. ତ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶ, ଯଦି +3ରେ ଆପଣମାନେ ଏହି ଅନର୍ସ ରଖିକି ପଢ଼ୁଥିବେ, ତାହେଲେ ଆପଣମାନଙ୍କର ସମସ୍ତ ଫିସ୍, ଆଡ଼ମିସନ୍ ପାଖରୁ ଫର୍ମ ଫିଲ୍ଅପ୍ ପର୍ଯ୍ୟନ୍ତ ସବୁ ଫ୍ରି। ହେଲେ କେଉଁ ଅନର୍ସ? ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରୁଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରାଜ୍ୟରେ ଥିବା ସରକାରୀ ଡିଗ୍ରୀ କଲେଜ ଏବଂ ଅଟୋନମସ୍ କଲେଜ +3 ଓଡ଼ିଆ ଅନର୍ସ ନେଇ ପାଠ ପଢ଼ୁଥିବା ପିଲାଙ୍କ ଠାରୁ କେବଳ ହଷ୍ଟେଲ ଫି ବ୍ୟତୀତ ଅନ୍ୟ କୌଣସି ଫି ଯଥା ନାମଲେଖା ସାର୍ଟିଫିକେଟ୍ ଫି, ମାର୍କସିଟ୍ ଫି, ପରୀକ୍ଷା ଫି ଆଦି ଆଦାୟ କରାଯିବ ନାହିଁ। ଏନେଇ ବୁଧବାର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମିଳିଥିବା ସୂଚନା ମୁତାବକ, ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପୂର୍ବରୁ ସମାନ ଘୋଷଣା କରିଥିଲେ ମଧ୍ୟ କଲେଜଗୁଡ଼ିକ ଏନେଇ ଆପତ୍ତି ଉଠାଇବା ସହିତ ବିଶ୍ୱବିଦ୍ୟାଳୟମାନଙ୍କରେ ପରୀକ୍ଷା ସାର୍ଟିଫିକେଟ୍ ଆଦି ଫି କେଉଁଠାରୁ ଆଣି ଦାଖଲ କରିବେ ବୋଲି ବିଭାଗକୁ ଚିଠି ଲେଖିଥିଲେ। ଏହାର ଉତ୍ତରରେ ଉଚ୍ଚଶିକ୍ଷା ବିଭାଗ କଲେଜମାନଙ୍କରେ ଥିବା ଉନ୍ନୟନ ପାଣ୍ଠିରୁ ଏହି ସମସ୍ତ ଟଙ୍କା ଭରଣା କରିବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ପିଲାଙ୍କଠାରୁ କେବଳ ହଷ୍ଟେଲ ଫି ବ୍ୟତୀତ ଅନ୍ୟ କୌଣସି ବିବାଦକୁ ଟଙ୍କାଟିଏ ମଧ୍ୟ ଆଦାୟ କରାଯିବ ନାହିଁ। କେବଳ ଆପଣମାନଙ୍କୁ ହଷ୍ଟେଲ ଫି ଦିଆଯିବ। ଯଦି ଆପଣମାନେ ଓଡ଼ିଆ ଅନର୍ସ ରଖିକି ପଢ଼ୁଛନ୍ତି, ଆପଣଙ୍କର କଲେଜରେ ସବୁ ଫି, ମାର୍କସିଟ୍ ପାଖରୁ ଫର୍ମ ଫିଲ୍ଅପ୍ ପାଖରୁ ଯେତେ ବି କଲେଜରେ ଯଦି ଆପଣମାନଙ୍କର କିଛି ଟଙ୍କା ଦରକାର ପଡ଼େ, ସେଗୁଡ଼ାକୁ ଆପଣମାନଙ୍କୁ ଦେବାକୁ ପଡ଼ିବ ନାହିଁ। ଯଦି ଆପଣମାନେ ଘରୁ ଯାଉଥିବେ ତ ଆହୁରି ବଢ଼ିଆ କଥା, ଆପଣମାନଙ୍କର ହଷ୍ଟେଲ ଫି ବି ଦରକାର ପଡ଼ିବ ନାହିଁ। ଆଉ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, କେବଳ ସେଇମାନଙ୍କୁ ହଷ୍ଟେଲ ଫିଟି ଦେବାକୁ ପଡ଼ିବ, ନହେଲେ ବାକି ସବୁ ଫ୍ରି। ଆଉ ତ ଯେଉଁମାନେ ଓଡ଼ିଆ ଅନର୍ସ ପିଲା ଅଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ କି ମ୍ୟାମ୍, ମୁଁ ଓଡ଼ିଆ ଅନର୍ସ ଷ୍ଟୁଡେଣ୍ଟ। ତ ଆପଣମାନଙ୍କ ପାଇଁ ଗୋଟେ ଖୁସିର ଖବର ଏଇଟା। ଯେଉଁମାନେ ବି ପ୍ରାୟତଃ ପିଲାମାନେ ଓଡ଼ିଆ ଅନର୍ସ ରଖିକି ପଢ଼ିବା ପାଇଁ ଭଲ ପାଆନ୍ତିନି, କିନ୍ତୁ ଏଥର ନିହାତି ସେମାନେ ଖୁସି ହେଇଥିବେ କି ହଁ, ମୁଁ ଓଡ଼ିଆ ଅନର୍ସ ନେଇକି ମୋତେ ଆଜି ବହୁତ ଖୁସି ଲାଗୁଛି। ତ ନିହାତି ଏଇଟା ଖୁସିର ଖବର। ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ ଆପଣମାନେ କେତେ ଖୁସି। Thank you all.